ମୋର ଗୋଡ଼ ମୋଡ଼ି ହେଇଯାଇଥିଲା, ଆମର ଫ୍ରିଜଟା ଖରାପ ହେଇଯାଇଛି। ପଡ଼ିଶା ଘରକୁ ମୁଁ ଯାଇଥିଲି ଟିକେ ବରଫ ମାଗିବା ପାଇଁ। ହଠାତ୍ କିନା ମୋ କାନରେ ଶୁଭିଲା, ତାଙ୍କ ଟିଭି ଚାଲୁଥାଏ, ହଠାତ୍ କିନା ମୋ କାନରେ ଶୁଭିଲା, "ସବୁ ଗଳି ସବୁ ଛକରେ ସଫଳର ମହକ ବାସି ଯାଏ ରେ।" ମୁଁ ଦୌଡ଼ିଗଲି ଦେଖିବା ପାଇଁ। ବାହାରିଲେ କିଏ ଦେଖୁନାହାନ୍ତି?
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ବାବୁସାନ ଆଉ ସମ୍ବିତ। ଓଡ଼ିଆ ଫିଲ୍ମ କେହି ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ଯେତେବେଳେ ଆଡଭର୍ଟାଇଜ କରେ, ସୁପରଷ୍ଟାର ବାବୁସାନ, ସୁପରଷ୍ଟାର ସମ୍ବିତ, ବ୍ଲକବାଷ୍ଟର ଫିଲ୍ମ, ସେ ଯାହା ବି ହଉନା କାହିଁ ଓଡ଼ିଶାର ସୁପରଷ୍ଟାର। ହଇରେ ଦି ଜଣ, ତମକୁ ଆଉ କିଛି ମିଳିଲାନି, ଶେଷରେ ଏଇ ଆଡଭର୍ଟାଇଜ କଲ, ପୁରୀର ନୌକାରେ ବାସିଯାଏ ସଫଳରେ।
ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ।
ଓଡ଼ିଶାର ସବୁ ମୁହେଁ ମୁହେଁରେ ସଫଳର ବାସ୍ନା ହୁଏ ରେ।
ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ।
କାଲିଠାରୁ ମୁଁ ବି ସଫଳ ଖାଇବି ଆଉ, କାହିଁକିନା ଆଡଭର୍ଟାଇଜରେ ଦେଖାଉଛି ସବୁ ପୁରୁଷ ଖାଉଛନ୍ତି, ମହିଳା ଖାଉଛନ୍ତି, ବୁଢ଼ୀ ଖାଉଛି, ଝିଅ ଖାଉଛି, ଟୋକଳି ଖାଉଛି, ଆଉ ମୁଁ କାହିଁ ବାକି ରଖିବି? ମୁଁ ବି କାଲିଠାରୁ ସଫଳ ଖାଇବି। ସ୍ୱାମୀ ସ୍ତ୍ରୀ ମିଶିକିରି ସଫଳ ଖାଇବା ଏଥର। ପୋଡା ମୁହାଁ ଦଳ ଦିଟା, ଆଉ କିଛି ମିଳିଲାନି, ଲାଷ୍ଟକୁ ସଫଳର ଆଡଭର୍ଟାଇଜ ତମେ କଲ। ତମେ କାଳେ ଗୋଟେ ବ୍ରାଣ୍ଡ ଲୋକ। ଗୋଟେ ପ୍ରକୃତି ମିଶ୍ର ଗୋଟେ ହିନ୍ଦୀରେ ଯାଇ ଗୋଟେ ମଦ ବ୍ରାଣ୍ଡର ଆଡଭର୍ଟାଇଜ କରିଥିଲା। ଆମ ଓଡ଼ିଆ ରିପୋର୍ଟର ଯାଇ ପଚାରିଲେ, ଆପଣ କ'ଣ ମଦର ଆଡଭର୍ଟାଇଜ କରିଥିଲେ? ନା, ଆମେ ହଉଛୁ ବ୍ରାଣ୍ଡ ଲୋକ, ଆମେ ବ୍ରାଣ୍ଡ କରିବୁ। ଲୋ ବ୍ରାଣ୍ଡ ଲୋକ, ଆଉ କୋଉଥିରେ ବ୍ରାଣ୍ଡ ହଉନି, ମଦ, ସଫଳ, ଗୁଟୁକା ଏଗୁଡ଼ାର ବ୍ରାଣ୍ଡ କରୁଛ। ପୁଣି ତା ଦେହରେ ପୁଣି ଲେଖା ହଉଛି କ'ଣ ନା ତମ୍ବାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେ ଲେଖା ହେଇଛି, ଦେଖାଯାଉନି ତମକୁ? ଲୋକମାନଙ୍କୁ ତମେ ଏଇଆ ଶିଖଉଛ, ସଫଳ ଖାଅ, ବାସ୍ନା କରିବ ପାଟି। ଓହୋ, ଯୋଉ ତ ବାସ୍ନା ସଫଳରେ ଅଛି, ଯୋଉ ବାସ୍ନା ହଉଛି ପାଟି, ଆଉ ମଲି ଅତର କାହିଁ ପକେଇବେ? ଖାଲି ତ ସଫଳ ଖାଇଦେଲେ ବାସିବ ମହ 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 ହେଇକି ଦେହ ଗୁଡା। ଆଉ ପୋଡା ମୁହାଁ ଦଳ ଦିଟା, ଯାହା ତ ଫିଲ୍ମ କରୁଛ କରୁଛ ଛାଡ଼, ତାହେଲେ ଶେଷରେ ସଫଳର ଆଡଭର୍ଟାଇଜ କଲା, ଆଉ କିଛି ଆଡଭର୍ଟାଇଜମେଣ୍ଟ ହେଲେ ହଗିସର ଆଡଭର୍ଟାଇଜ କରିଥାନ୍ତ। ହଗିସର ଆଡଭର୍ଟାଇଜମେଣ୍ଟ କରିଥାନ୍ତେ, ଛୁଆ ପିଲା ପିନ୍ଧିଥାନ୍ତେ। ସଫଳର ଆଡଭର୍ଟାଇଜ କରୁଛ। ସେ ଯାହା ବି ହଉନା କାହିଁ, ସେମାନେ ତ ପଇସା, କିଛିଟା ପଇସା ପାଇଁ ଆଡଭର୍ଟାଇଜଟି କରିବା ପାଇଁ ରାଜି ହେଇଗଲେ, କଲେ ମଧ୍ୟ। ଛାଡ଼ନ୍ତୁ, ଯାହା ବି ହଉନା କାହିଁ, ଛୋଟ ଛୋଟ ପାନ ଦୋକାନୀ ମାନେ, ଛୋଟ ଛୋଟ ଦୋକାନୀ ମାନେ ତାଙ୍କ ପେଟ ପାଟଣା ପାଇଁ ବ୍ୟବସାୟ କରୁଛନ୍ତି, ଏ ଜିନିଷ ସବୁ ରଖିଛନ୍ତି, ତାଙ୍କର କିଛି ଭୁଲ ନାହିଁ। କାରଣ ଏ ଜିନିଷ ବହୁତ ଚାଲୁଛି ବୋଲି ସେମାନେ ରଖିଛନ୍ତି, ଦୁଇ ପଇସା ପାଇବେ, ତାଙ୍କ ପେଟ ପାଟଣା ଅଛି, ଛୁଆ ପିଲା ଅଛି, ସେ ସେଇଥିରେ ଚଳୁଛନ୍ତି ସେ ବ୍ୟବସାୟ କରିକି, ତାଙ୍କର କିଛି ଭୁଲ ନାହିଁ। କହିବାକୁ ଗଲେ ସରକାର କ'ଣ କରୁଛନ୍ତି? ଆପଣ ଜାଣୁଛନ୍ତି ଯେ ଏସବୁ ଜିନିଷ ଲୋକଙ୍କ ପାଇଁ ହାନିକାରକ, ମଦ, ଗୁଡ଼, ସିଗାରେଟ୍, ଗୁଟକା ଏସବୁ ଜିନିଷ ହାନିକାରକ, କିନ୍ତୁ ଆପଣ ଲାଇସେନ୍ସ ଦେଉଛନ୍ତି ଏସବୁ ଜିନିଷ କରିବା ପାଇଁ, ଏସବୁ ଜିନିଷ କରୁଛନ୍ତି। ଛକ ଛକରେ ଯେଉଁଠି ଗଞ୍ଜେଇ ମିଳୁଛି, ଆପଣ କ'ଣ କରୁଛନ୍ତି ନା ଛୋଟକାଟିଆ ବ୍ୟବସାୟୀଙ୍କୁ ଟେକି ନେଇ ଯାଉଛନ୍ତି, ଥାନାରେ ଭର୍ତ୍ତି କରିଦେଉଛନ୍ତି। ସେମାନେ ସେଇଠି ପଇସା ଦେଇ ପଳେଇ ଆସୁଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା ଦୋକାନ ଖୋଲିକି ବସୁଛନ୍ତି। ତାଙ୍କର ସେଇଟା ପେଟ ପାଟଣା ପାଇଁ କରୁଛନ୍ତି। ଯଦି ଧରିବାର ଅଛି, ସେ ବଡ଼ ବଡ଼ କମ୍ପାନୀମାନଙ୍କୁ ଧରନ୍ତୁ ନା, ସେଠି ବ୍ୟାନ୍ କରନ୍ତୁ ନା। ଆପଣମାନେ ଏଇ ଛୋଟକାଟିଆ ବେପାରୀଙ୍କୁ ଧରିଲେ କ'ଣ ହେବ? ଯେଉଁଠୁ ଚରଖ ଅଫିମ ଆସୁଛି, ସେଇଠୁ ବ୍ୟାନ୍ କରନ୍ତୁ ନା। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ତ ଟଙ୍କା ପାଇଁ କରୁଛନ୍ତି, ଯେଉଁଠୁ ଆସୁଛି ସେଠୁ ଧରନ୍ତୁ ନା। ଛୋଟକାଟିଆ ମଦ ଦୋକାନମାନଙ୍କୁ ଆପଣ ବନ୍ଦ କରିଦେଉଛନ୍ତି, ଥାନାକୁ ନେଇଯାଉଛନ୍ତି। ଯେଉଁଠି ବଡ଼ ବଡ଼ ଆପଣମାନଙ୍କ ଠାରୁ ଲାଇସେନ୍ସ ଆଣିକି ମଦ ଦୋକାନ କରିଛନ୍ତି, ଖୁଲମ ଖୁଲା ବିକୁଛନ୍ତି, ତାଙ୍କର ଲାଇସେନ୍ସ ଅଛି, ଆପଣ ପଇସା ପାଉଛନ୍ତି ସେଠୁ। ଆପଣ ଏ ମଦ ଅଫିମ ଯଦି ଆପଣ ବନ୍ଦ କରିଦେବେ, ଆପଣଙ୍କ ରାଜ୍ୟ ଚାଲିବ କେମିତି? ଆପଣ ପଇସା ପାଇବେ କେଉଁଠୁ? ବଡ଼ ବଡ଼ ଯେଉଁ ନେତା କୁଜି ନେତା ଅଛନ୍ତି, ପକେଟ୍ ଗରମ ହେବ କେଉଁଠୁ? ଏଇ ଗୁଟଖା ଖାଇକି କେତେ ଜଣଙ୍କର କ୍ୟାନ୍ସର ହେଇଗଲାଣି। ଗୁଟଖାରେ କାଳେ କାଚ ଗୁଣ୍ଡ ମିଶିଥାଏ, ପାଟି ଘା ହେଇଯାଉଛି, କ୍ୟାନ୍ସର ହେଇଯାଉଛି। ମଦ ଖାଇକି ଲିଭର ଜଣ୍ଡିସ୍ ଖରାପ ହେଇଯାଉଛି, ସମସ୍ତେ ଜାଣିଛନ୍ତି, ଫିର୍ ବି ଖାଉଛନ୍ତି। କ'ଣ ଅମୃତ ଅଛି କିଏ ଜାଣେ, ସେ ଖାଉଛନ୍ତି ସମସ୍ତେ। ସେ ଲୋକମାନଙ୍କୁ ତ ବନ୍ଦ କରି ହେବ ନାହିଁ, ସେମାନେ ଟାଣି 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 ହେଇକି ଯାଉଛନ୍ତି, ମଦ ପିଉଛନ୍ତି, ସବୁ କରୁଛନ୍ତି। ଛାଡ଼ନ୍ତୁ, କିନ୍ତୁ ସରକାର ଯଦି ଏଇଟା ବ୍ୟାନ୍ କରିଦିଅନ୍ତେ ଭଲ ହୁଅନ୍ତା। ଛାଡ଼ନ୍ତୁ, ବେଶୀ କିଛି କହିବି ନାହିଁ ଆଉ। ସେ ତ ଗଲା ସଫଳ ଗୁଟକା ମଦର କଥା, ଛାଡ଼ନ୍ତୁ, ସେ ଯାହା ବି ହଉ। ମୁଁ ମୋ ଘର କଥା କହୁଛି। ମୋ ଫ୍ରିଜଟା ଖରାପ ହେଇଗଲାଣି ବୋଧେ ଦୀର୍ଘ 3 ମାସ ହେଇଗଲାଣି, କିନ୍ତୁ ଆମ ଘର ଲୋକଙ୍କୁ କାହାକୁ ଦେଖାଯାଉନାହିଁ କି ମନେ ରହୁନାହିଁ। ମୁଁ ଥରେ ଦୁଇଥର ଖଣ୍ଡେ କହିଥିଲି, ମୁଁ ଫ୍ରିଜ୍ ଖରାପ ହେଇଯାଇଛି, ମେକାନିକ୍ ଡାକ। ହଁ, ଡାକିବୁ କହିକି ରହିଗଲେ, ଆଉ ଡାକିଲା ନାହିଁ। ଆଜି ପର୍ଯ୍ୟନ୍ତ ବି ଡାକୁନାହାନ୍ତି। ମୁଁ ବି ଆଉ କାହାକୁ କିଛି କହୁନି। କ'ଣ ଦରକାର କହିବା? ତାଙ୍କର କେବେ ଇଚ୍ଛା ହବ, ବିବେକ ତାଙ୍କୁ କହିବ, ସେ ଫ୍ରିଜଟା ସଜାଡ଼ିବେ, ସଜାଡ଼ନ୍ତୁ, ନହେଲେ ନାହିଁ। ଲାଷ୍ଟ ମୁଁ କ'ଣ କରିବି, ତାକୁ ଟେକି ଡାକିକି ମୋଡ଼ି ମାଡ଼ିକି ତାଜା ଉପରୁ ଫୋପାଡ଼ି ଦେବି। କାହିଁ ବେକାର ରହି ସେ ଜାଗାଟାକୁ ବନ୍ଦ କରିବ? ସେ ଖରାପ ହେଇକି ପଡ଼ିଛି, କ'ଣ ଦରକାର ରଖିବା? ଆଉ କ'ଣ କହିବି, ଛାଡ଼ନ୍ତୁ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ କଥାଟି ଦୟା କରିକି ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ସିନା ଭଲ ଲାଗିବ। ରହୁଛି, ବାଏ।